କଣ ରହିଥାଏ ରାଷ୍ଟ୍ରପତିଙ୍କ ରାଜ୍ୟ ଗସ୍ତରେ ପ୍ରଟୋକଲର ବ୍ୟବସ୍ଥା? ଭାରତର ସବୁଠୁ ବଡ଼ ସାମ୍ବିଧାନିକ ପଦବୀ ହେଉଛି ରାଷ୍ଟ୍ରପତିଙ୍କର। ସେ ଦେଶର ପ୍ରଥମ ନାଗରିକ ଅଟନ୍ତି। ଭାରତର ରାଷ୍ଟ୍ରପତିଙ୍କ ସୁରକ୍ଷା ଓ ଗାରିମା ପାଇଁ ଗୋଟିଏ ବିଶେଷ ପ୍ରଟୋକଲ ବ୍ୟବସ୍ଥା ରହିଛି, ଯାହାକୁ ତାଙ୍କର ପ୍ରତ୍ୟେକ ଯାତ୍ରା ସମୟରେ ଫଲୋ କରାଯାଇଥାଏ। ସେ ଯଦି କୌଣସି ରାଜ୍ୟ ଗସ୍ତରେ ଯାଇଥାନ୍ତି, ତା ପୂର୍ବରୁ କିଛି ବିଶେଷ ପ୍ରସ୍ତୁତି କରାଯାଇଥାଏ। ସେ ନିଜର ଏହି ଗସ୍ତ ସମୟରେ ଗୋଟିଏ ବିଶେଷ ପ୍ରକାର ଗାଡ଼ିରେ ଯାତାୟାତ କରନ୍ତି। ଆସନ୍ତୁ ଜାଣିବା ରାଷ୍ଟ୍ରପତିଙ୍କ ଯାତ୍ରାର ପ୍ରଟୋକଲ ବିଷୟରେ। ରାଷ୍ଟ୍ରପତିଙ୍କ ଯାତ୍ରା ଦୁଇ ପ୍ରକାରର ରହିଥାଏ। ଯେତେବେଳେ ରାଷ୍ଟ୍ରପତି ନିଜର ପଦଭାର ସମ୍ଭାଳିଥାନ୍ତି, ତାଙ୍କର ପ୍ରଥମ ଯାତ୍ରାକୁ ସାର୍ବଜନୀନ ଯାତ୍ରା କୁହାଯାଏ। ଏହାପରେ ରାଷ୍ଟ୍ରପତି ଯଦି ଅନ୍ୟ କୌଣସି ଯାତ୍ରାରେ ଯାଇଥାନ୍ତି, ତେବେ ତାହାକୁ ଅଧିକାରିକ ଯାତ୍ରା କୁହାଯାଇଥାଏ। ରାଷ୍ଟ୍ରପତିଙ୍କ ଯାତ୍ରାରେ ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିର କରାଯାଇଥାଏ। ରାଷ୍ଟ୍ରପତି ଯେକୌଣସି ସ୍ଥାନକୁ ଯାଆନ୍ତୁ, ତାହା ସହର ହୋଇଥାଉ କିମ୍ବା ଗାଁ, ତାଙ୍କ କାର୍ଯ୍ୟକ୍ରମରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଏ ନାହିଁ। ଏହାଛଡ଼ା ତାଙ୍କୁ ସାକ୍ଷାତ କରିବାକୁ ଥିବା ବ୍ୟକ୍ତିବିଶେଷଙ୍କ ତାଲିକା ମଧ୍ୟ ପୂର୍ବରୁ ସ୍ଥିର କରାଯାଇଥାଏ। ଏହାଛଡ଼ା ତାଙ୍କ କାର୍ଯ୍ୟକ୍ରମରେ କେଉଁମାନେ ସାମିଲ ହୋଇପାରିବେ, ତାହା ମଧ୍ୟ ସ୍ଥିର ହୋଇଥାଏ। ଏହି ସମସ୍ତ କାର୍ଯ୍ୟ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅନୁମୋଦନ କ୍ରମେ ସ୍ଥିର ହୋଇଥାଏ। ଯଦି ଦେଶର ରାଷ୍ଟ୍ରପତି କୌଣସି ରାଜ୍ୟ ଗସ୍ତରେ ଗଲେ, ତେବେ କିଛିଟା ବିଶେଷ ବ୍ୟକ୍ତି ହିଁ ତାଙ୍କର ଗସ୍ତ ସମୟରେ ସାମିଲ ହୋଇପାରିବେ। ଏଥିରେ ରାଜ୍ୟପାଳ, ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ପୋଲିସ ମହାନିର୍ଦ୍ଦେଶକ ଓ ମହାନିରୀକ୍ଷକ, ସରକାରଙ୍କ ରାଜନୈତିକ ସଚିବ, ଜିଲ୍ଲାପାଳ, ରକ୍ଷା ସେବାର ବରିଷ୍ଠ ଅଧିକାରୀ ଇତ୍ୟାଦି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ଏହାଛଡ଼ା ରାଷ୍ଟ୍ରପତିଙ୍କ ସ୍ୱାଗତ ଗୋଟିଏ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ କରିଥାନ୍ତି। ରାଷ୍ଟ୍ରପତି ଯେଉଁ କାର୍ ଯୋଗେ ଯାଆନ୍ତି, ତାହା ଗୋଟିଏ ବିଶେଷ କାର୍ ହୋଇଥାଏ। ଏହା Mercedes S class Pullman guard car ହୋଇଥାଏ। ଏହି ଗାଡ଼ିଟିର ମୂଲ୍ୟ 10ରୁ 12 କୋଟି ଟଙ୍କାର ହୋଇଥାଏ। ଏହି ଗାଡ଼ିଟି ଉପରେ କୌଣସି ନମ୍ବର ପ୍ଲେଟ୍ ଲାଗିନଥାଏ ଓ ବୁଲେଟ୍ ପ୍ରୁଫ୍ ହୋଇଥାଏ। ଏହାଛଡ଼ା ଏଥିରେ ବେଲିଷ୍ଟିକ୍ ପ୍ରୋଟେକ୍ସନ୍ ଫିଚର ରହିଥାଏ। ଏହାଛଡ଼ା ଏହି ଗାଡ଼ିଟିରେ ଏମର୍ଜେନ୍ସି ଫ୍ରେଶ୍ ଏୟାର ସିଷ୍ଟମ୍ ରହିଥାଏ, ଯାହାକି ଏମର୍ଜେନ୍ସି ସମୟରେ ଅକ୍ସିଜେନ୍ ଯୋଗାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହି ଗାଡ଼ିରେ ନାଇଟ୍ ଭ୍ୟୁ ଆସିଷ୍ଟ ରହିଥାଏ, ଯାହାଦ୍ୱାରା ରାତ୍ରି ସମୟରେ ମଧ୍ୟ ସହଜରେ ଗାଡ଼ି ଚଳାଇ ହୋଇଥାଏ। ଏହାଛଡ଼ା ଏହି ସମସ୍ତ ଖର୍ଚ୍ଚ ସରକାରଙ୍କ ପକ୍ଷରୁ ବହନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।